ଦେଖନ୍ତୁ, ବର୍ତ୍ତମାନ ଗଜାନନଙ୍କର ଚକ୍ଷୁଦାନ କରାଗଲା। ବହୁତ ହି ସୁନ୍ଦର ଭାବରେ ବାଣ ଫୁଟୁଛି। ବାଣ ଫୁଟା ସାଥିରେ ଲାଇଟିଂ, ଲାଇଟିଂ ସାଥିରେ ପ୍ରଭୁଙ୍କର ଚକ୍ଷୁଦାନ। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ, ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡିଓରେ। ଦେଖନ୍ତୁ, ଆମେ ଆସିଛୁ ଏଠିକି ଆମର ତଳପଡ଼ିଆ ଯୋଉ ସୈଳଶ୍ରୀ ବିହାରର ଗଣେଶ ପୂଜା ଉପଲକ୍ଷେ ଆମେ ଏଠି ଉପସ୍ଥିତ ଅଛୁ। ଆଉ ଏଠି ଯୋଉ ପୂଜା ହଉଛି, ପୁରା ବହୁତ ବଡ ମୂର୍ତ୍ତି ରଖିକି ପୂଜା କରାଯାଉଛି, ଯୋଉଟା କି ମିନିମମ୍ ମାନେ ଭୁବନେଶ୍ୱର ଭିତରେ ଆମର ଯୋଉ ଫାଷ୍ଟ ହଉଛି। ପ୍ରାୟ 55 ଫୁଟର ମୂର୍ତ୍ତି କହୁଛନ୍ତି। ଦେଖନ୍ତୁ, ମୂର୍ତ୍ତି ଆଉ ମେଢ ମିଶିଲେ ସେ ବହୁତ। ବର୍ଷା ପ୍ରବଳ ହେବାର ଥିଲା, କିନ୍ତୁ ଠାକୁରଙ୍କ ପୂଜା ଯେହେତୁ, ତେଣୁକରି ବର୍ଷା ବି ବନ୍ଦ ହେଇଯାଇଛି। ଆଉ ଦେଖନ୍ତୁ, ପୁରା ବହୁତ ବଢିଆ ମାନେ ମୌସମ ଅଛି ଦେଖନ୍ତୁ। ଆଉ ମୋ ପଛପଟେ ଠାକୁରଙ୍କର ପ୍ରତିମୂର୍ତ୍ତି ଅଛି। ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲାଣି। ଆଉ ଗୋଟେ 5-10 ମିନିଟର ଅପେକ୍ଷା, ଯେତେବେଳେ ଠାକୁରଙ୍କର ମାନେ ନେତ୍ରୋତ୍ସବ ହବ। ଦେଖନ୍ତୁ।
ଧୀମହି ତନ୍ନୋ ପ୍ରଚୋଦୟାତ୍। ଓಂ ପବିତ୍ର ପବିତ୍ର ବାମଦେବ ଋଷିः ଗାୟତ୍ରୀ ଛନ୍ଦଃ ବିଷ୍ଣୁର୍ଦେବତା ଭଗବାନସ୍ୟ ଭଗବାନ ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଙ୍ଗତ ବିବାହ ସ୍ମରେत् ପୁଣ୍ଡରୀକାକ୍ଷ ସବାୟାଭ୍ୟନ୍ତରହୁତିः ପାପୋହଂ ଭବକର୍ମାହଂ ପାପାତ୍ମା ଭବସମ୍ଭବ ତ୍ରାହି ମାଂ ଚ ବିରୁପାକ୍ଷ ସର୍ବପାପୋ ହର ହରି, ସର୍ବଦୁଃଖ ହର ହରି, ସର୍ବକ୍ଲେଶ ହର ହରି। ଓମ ଭଗବନ୍ତସ୍ୟ ବ୍ରହ୍ମାଋଷି ଗାୟତ୍ରୀ ଛନ୍ଦଃ ବଟୁଗତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ବଟୁଗ୍ରହଣେ ବିନିଯୋଗଃ। ଶୁଭं ଭବତୁ, ଶୁଭାୟ ଶୁଭं ଭବତୁ।
ଦେଖନ୍ତୁ, ଭକ୍ତମାନେ କେମିତି ସଂକୀର୍ତ୍ତନ କରୁଛନ୍ତି, ପ୍ରଭୁଙ୍କର ଗୁଣଗାନ କରୁଛନ୍ତି। ଦେଖନ୍ତୁ, ଗଜାନନଙ୍କୁ ଲାଇଟ୍ ସରେ କେମିତି ସଜେଇ ରଖିଛନ୍ତି। ବିଭିନ୍ନ ପ୍ରକାର ଲାଇଟ୍ ସେଠି ପଡ଼ିକି ବଢିଆ ଦେଖାଯାଉଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସମୟ ହେଇଗଲା ଠାକୁରଙ୍କର ମାନେ ପୁରା ସମ୍ପୂର୍ଣ୍ଣ ଅବୟବଟାକୁ ସେମାନେ ଖୋଲା କରିବା ପାଇଁ ବୋଲି। ଦେଖନ୍ତୁ, ବର୍ତ୍ତମାନ କିଛି ମୁହୂର୍ତ୍ତର ଅପେକ୍ଷା। ଦେଖନ୍ତୁ, ଠାକୁରଙ୍କର ନେତ୍ରଦାନ ଆରମ୍ଭ ହବ। ଟିକେ ଅପେକ୍ଷା କରନ୍ତୁ। ଭକ୍ତ ବି କମି ଯାଇଛନ୍ତି। ଭକ୍ତ ବି ପୂର୍ଣ୍ଣ ମାତ୍ରାରେ ଉପସ୍ଥିତ ହୁଅନ୍ତୁ, ତାପରେ ଆମର ନେତ୍ର ଉତ୍ସବ, ନେତ୍ର ଦାନ ଉତ୍ସବ ହବ।
ଆମର ଉତ୍ତର ନିର୍ବାଚିତ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ଆଉ ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱର ମହାନଗର ନିଗମର ମେୟର ମ୍ୟାଡାମ ସୁଲୋଚନା ଦାସ ଯିଏ।
ବର୍ତ୍ତମାନ ଆମର ଚକ୍ଷୁଦାନ ସମୟ ପାଖାପାଖି ହେଇ ଆସିଲାଣି। ଆଉ ଟିକେ ଗୋଟେ 5 ମିନିଟର ଅପେକ୍ଷା ଅଛି। 5 ମିନିଟ ପରେ ଆମର ଚକ୍ଷୁଦାନ ଆରମ୍ଭ ହେଇଯିବ। ତାପରେ ପୁଣି ପୂଜା ପାଠ ହବ, ତାପରେ ମଙ୍ଗଳ ଆଳତି ହବ। ଆପଣ ଏମିତି ଟ୍ୟୁନରେ ରୁହନ୍ତୁ, ଲାଇନରେ ରୁହନ୍ତୁ। ଦେଖନ୍ତୁ କେମିତି ହଉଛି ଆମର ଏଇଠି ପୂଜା। ଠାକୁରଙ୍କର ଲାଇଟ୍ ଶୋ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁରଙ୍କୁ। ବିଭିନ୍ନ ଭକ୍ତ ଅଛନ୍ତି, ଯିଏକି ପ୍ରାୟ ଲୋକ ମୋବାଇଲ ଧରିକିରି ଅଛନ୍ତି। ସମସ୍ତେ ରେକର୍ଡିଂ କରିବାରେ ବ୍ୟସ୍ତ। ଠାକୁରଙ୍କର କେତେବେଳେ ନେତ୍ର ଦାନ କରାଯିବ, ସେଇ ସମୟକୁ ଉତ୍କଣ୍ଠାର ସହ ସମସ୍ତେ ଅପେକ୍ଷା କରିଛନ୍ତି। ପାଣି ମାଗି ପିଉନୁ।
ବର୍ତ୍ତମାନ ଦେଖନ୍ତୁ, ସବୁ ଅପେକ୍ଷାର ଅନ୍ତ ଘଟି ଯାଇଛି। ଦେଖନ୍ତୁ, ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ।
ଚକ୍ଷୁଦାନ କରାଗଲା। ବହୁତ ହି ସୁନ୍ଦର ଭାବରେ ବାଣ ଫୁଟୁଛି। ବାଣ ଫୁଟା ସାଥିରେ ଲାଇଟିଂ, ଲାଇଟିଂ ସାଥିରେ ପ୍ରଭୁଙ୍କର ଚକ୍ଷୁଦାନ। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଗଣପତି ବାପ୍ପା ମୋରିଆ। ବର୍ତ୍ତମାନ ଚକ୍ଷୁଦାନ ହେଲା। ଚକ୍ଷୁଦାନ ହେଲା ପରେ ଆମର ସବୁ ବିଭିନ୍ନ ଭକ୍ତମାନେ ଏଠି ଉପସ୍ଥିତ ରହିକି ଦର୍ଶନ ଲାଭ କରୁଛନ୍ତି। ଦେଖନ୍ତୁ, ମୋ ପଛପଟେ ବାବା ଗଣପତି ବାବାଙ୍କର ପ୍ରତିମୂର୍ତ୍ତି ଏବଂ ସାଜସଜା ଦେଖନ୍ତୁ। କଣ୍ଟ୍ରୋଲ ରୁମ୍ ଆଉ ଏପଟେ ତାର ଷ୍ଟେଜ ଅଛି। ଦେଖନ୍ତୁ, 5 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଷ୍ଟେଜ ଶୋ ହବ। ଆଉ ଆଜି ତ ଦେଖୁଛନ୍ତି, ପୂଜାରେ କେତେ ସବୁ ଭକ୍ତ ଅଛନ୍ତି, ଅଗଣିତ ଭକ୍ତ, ହଜାର ହଜାର ସଂଖ୍ୟାରେ ଅଛନ୍ତି। ଦେଖନ୍ତୁ। ଦେଖନ୍ତୁ, ଠାକୁରଙ୍କର ଚକ୍ଷୁଦାନ ଗୋଟେ ମାନେ ଗୋଟେ ଶୁଭ ମୁହୂର୍ତ୍ତ। ସେଇ ମୁହୂର୍ତ୍ତକୁ ଅପେକ୍ଷା କରିକି ଥିଲୁ। ବର୍ତ୍ତମାନ ଚକ୍ଷୁଦାନ ହେଇଗଲା। ଚକ୍ଷୁଦାନ ପରେ ମାନେ ନାନା ଆତସବାଜିରେ ଆମର ପଡ଼ିଆଟି ପ୍ରକମ୍ପିତ ହଉଛି।
ଯଦି ଆପଣ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ପ୍ରଥମେ ମୋର ଭିଡ଼ିଓକୁ ଦେଖିପାରିବେ, ଯାହା ମୁଁ ରିଲିଜ୍ କରିବି। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ।